ପୁତ୍ରକୁ ସଂସାରକୁ ନେଲେ, ବାହ କରିବା ବିଚାରିଲେ। ସ୍ୱର୍ଣ୍ଣ ଭଦ୍ରାର ନଦୀ ତଟ ଘେନି ଚଳିଲେ ରାଜଘାଟ। ପୁତ୍ରକୁ ରଖିଣ ସେଠାର, କରନ୍ତି ଅଗ୍ନିର ବିଚାର। ତା ଦେଖି ପ୍ରଭୁ ତ୍ରୟନାଥ ବିଚାରି ଆପଣାର ଚିତ୍ତ, ବଞ୍ଚାଇ ଦେବା ରାଜସୁତ ଆମ୍ଭର ନାମ ହେବ ଖ୍ୟାତ। ଏମନ୍ତେ ବ୍ରାହ୍ମଣ ବେଶେଣ ଆସି ମିଳିଲେ ତିନି ଜଣ। ତିନି ବ୍ରାହ୍ମଣ ରୂପ ହୋଇ ମିଳିଲେ ଶ୍ରୀନାଥ ଗୋସାଇ ବୋଲନ୍ତି ବହାର। ଆଉ ବୋଇଲେ, ଶୁଣ ରାଜସାଟ, କିମ୍ପା ବସିଛ ରାଜଘାଟ? ସକଳ ଲୋକ ମେଳି ହୋଇ ଏଠାରେ ବସିଛ କିମ୍ପାଇଁ? ଏ ପିଲା ଶୋଇଛି କିମ୍ପାଇଁ? ଏହାର ହୃଦୟ ଜ୍ଞାନ ନାହିଁ। ଏକଥା ଶୁଣିଣ ସମସ୍ତେ କହନ୍ତି ଶ୍ରୀନାଥ ବ୍ରତେ, ଯିବା କହିବୁ ଦ୍ୱିଜବର, ମଲା ଯେ ରାଜାର କୁମର, କି ଦୋଷ କଲା ନର ସାଇ, ତା ପୁତ୍ର ମଲା ଯେ କିମ୍ପାଇଁ? ଶ୍ରୀନାଥ ବୋଲନ୍ତି ଉତ୍ତର, ମରି ନାହିଁ ରାଜକୁମାର। ଶ୍ରୀନାଥ ଅପରାଧୀ ସେଇ, ସେ ଦ୍ୱିଜ ସୁତା ମୃତ ହୋଇ। ଏବେ ହୋ ଚିତ୍ତ ତ୍ରୟନାଥ, ଉଠି ବସିବ ତାର ସୁତ। ମେଳା ଯେ ମାନୁ ନୃପବର, ତେବେ ବଞ୍ଚିବ, ତେବେ ବଞ୍ଚିତ କୁମର। ଏତେ କହିଣ ପ୍ରଭୁ ତହିଁ ଶୂନ୍ୟରେ ଗଲେ ଭାଇ। ଆଉ ଶ୍ରୀନାଥ ନାମ ଶତବାର କହିଲେ ପୁତ୍ରର କର୍ଣ୍ଣର, ମାନଇ ସେହି ପାଞ୍ଚ ମେଳା ଉଠି ବସିଲା ରାଜବାଳା। ଶ୍ରୀନାଥ ନାମ ପୁଣ ପୁଣ ସବେ କରନ୍ତି ଉଚ୍ଚାରଣ। ନିଶ୍ଚିହ ହୋଇଲେ ଆନନ୍ଦ, ମୁଖ କି ପୂର୍ଣ୍ଣିମାର ଚାନ୍ଦ, ଶୁଭଇ ମୁଖ ରାମ ବୋଳ, ଦେଶନେ ସମୁଦ୍ର ହିଲୋଳ, ସେଠାରେ ଏକ ସୌଦାଗର, ନାବ ଘେନିଣ ଦଶ ଥର, ନାବ ଘେନିଣ ଯାଉଥିଲା, ସ୍ୱର୍ଣ୍ଣଭଦ୍ରା କୂଳେ ମିଳିଲା, ନାବକୁ କୂଳରେ ଖସାଇ, ସେଠାରେ ମିଳିଲା ତ ଯାଇ। ବୋଲଇ ଶୁଣ ସର୍ବଜନ, ଶ୍ରୀନାଥ ବୋଲି କିସ ନାମ, ଏହା ଯେ ବୋଲୁଛ ମୁଖରେ, ଶୁଣିବା ଶ୍ରଦ୍ଧା ଚିତ୍ତରେ।
ଫାଇନାଲି ଆମର ସେଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁମାନେ ଆସିଛନ୍ତି ଆମର ମେଳା, ପ୍ରତି ମଙ୍ଗଳବାର ଯେହେତୁ ମେଳା ହୁଏ, ଆଉ ମେଳାରେ ଆସିଲେ, ଗତ ସପ୍ତାହ କଥା ମୁଁ ଯଦି କହିବି, ଆମେ 6ଟା ଛତା ନେଇକି ଆସିଥିଲୁ ଆଉ ସମସ୍ତେ ଛତା ମୁଣ୍ଡେଇକି ହିଁ ବସିଥିଲେ, କ'ଣ ନା ପ୍ରବଳ ବର୍ଷା ହେଇଥିଲା। ଆଉ ଏଇ ସପ୍ତାହରେ ସେଥିପାଇଁ ଆମେ ଭାବିଥିଲୁ ଆଗରୁ ଯେ ସେ ଗୋଟେ ସେଡ଼୍ ବନେଇଦେବୁ, ଆଉ ସେଡ଼୍ ବି କମ୍ପ୍ଲିଟ୍, ଆଉ ଲୋକମାନେ ମାନେ ଲାଇଟ୍ ବି ଲଗେଇ ଦିଆହେଇଛି, ତ ବହୁତ ସୁନ୍ଦର ବି ଲାଗୁଛି। ଆଉ ସମସ୍ତେ ଆରାମସେ ବସିକି ମାନେ ମେଳାରେ ଠାକୁରଙ୍କୁ ଭଜନ କରିକି ଯାଇପାରିବେ, ନାମ ସଂକୀର୍ତ୍ତନ କରିକି।
ଆଉ ବୋଇଲେ ଶୁଣ ସର୍ବଜନ, ଶ୍ରୀନାଥ ବୋଲି କିସ ନାମ, ଏହା ଯେ ବୋଲୁଛ ମୁଖରେ, ଶୁଣିବା ଶ୍ରଦ୍ଧା ଚିତ୍ତରେ।
ତ ସମସ୍ତେ ଆଜି ବି ଲୋକ ବି ବହୁତ ଆସିଛନ୍ତି, ମାନେ ଲେଡ଼ିଜ୍ ମାନେ ବି ସମସ୍ତେ ଆସିଛନ୍ତି। ଆଉ ଆମର ବିଶେଷ ମାନେ ଗାଁର ଯେଉଁମାନେ ଆସନ୍ତି ସବୁ ମଙ୍ଗଳବାର, ତ ତାଠାରୁ ଆଜି ବେଶୀ ଲୋକ ଆସିଛନ୍ତି, ଆଉ ଟିକେ ଆସୁଛନ୍ତି ବି ଜଣ ଜଣ କରିକି।
ତା ଶୁଣି ରାଜ ଲୋକ ସେଇ, ଶୁଣ ହୋ ମହାଜନ ଭାଇ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶ୍ରୀନାଥ ନାମେ ସେ ଠାକୁର, ତାକୁ ହନୁମାନ ରାଜା ଗଲା, ସହି ଅପର ଯେ ପାଇଲା, ରାଜାର ପୁତ୍ର ଯାର, ତା କୁହ ମହାଜନ।
ଆଉ ହନୁମାନଙ୍କ ମହିମା, ତାଙ୍କ ଇଚ୍ଛାରେ ହିଁ ସବୁ ହୁଏ। ତ ଆଜି ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମର ସେଟ୍ଟା। ବହୁତ ଖୁସି ଲାଗୁଛି ଯେ ଯେଉଁ ଲୋକମାନେ ବି ଆସିବେ କମ୍ ସେ କମ୍ ଭିଜିବେନି ବି। ଆଉ ପାଖାପାଖି 50 ଜଣ ଭଳିଆରୁ ଅଧିକ ଲୋକ ଏଠି ବସିପାରିବେ।
ମୃତ ବାଳକ ଆମ୍ଭେ ଆଣି ସେଟାକୁ ବସି ପିନ୍ଧୁବନି। ତା ଦେଖି ପ୍ରଭୁ ଦୟା କଲେ, ମୃତ ବାଳକ ବଞ୍ଚାଇଲେ।
ଆଉ ସମସ୍ତେ ପିଲାମାନେ ଆମର ବହୁତ ସାହାଯ୍ୟ କରିଛନ୍ତି।
ଆମ୍ଭେମାନେ ପାଞ୍ଚ ମେଳା ବସିଲା ଆକାଶ ଭେଳା, ତୁମି ଧନୀର କୁମର, ଆନନ୍ଦ ଆନନ୍ଦ।
କାଲି ରାତି 2ଟା ପର୍ଯ୍ୟନ୍ତ କାମ ହେଇଥିଲା, ମୁଁ ଦେଖେଇ ନଥିଲି ଭ୍ଲଗ୍ରେ, କିନ୍ତୁ ହଁ, ଆମେ ରାତି 2ଟାରେ ଶୋଇଲୁ। ଆଉ ଆଜି ତ ମଙ୍ଗଳବାର, ଆଉ ମୋର ବି ପୁରା ଉପାସ। ଆଉ ଯେହେତୁ
ଏମନ୍ତ ପ୍ରଭୁ କାହିଁ ଥିଲେ, ମୃତ ବାଳକ ବଞ୍ଚାଇଲେ।
ମୁଁ ଘରକୁ ଗଲା ପରେ କହିବି କାହିଁକି ମୁଁ ମନ୍ଦିର ମାନେ ମଣ୍ଡପ ଉପରକୁ ଯାଉନି। ଯେହେତୁ ମେଳା ହେଉଛି ମୁଁ ଯାଉନି ସେଥିପାଇଁ।
ଆନନ୍ଦରେ ପାରେ ଯେ ମୋର ଲାଗିଛି ନଦୀର କୂଳର, ନିମରେ
କାଲି ପରଠୁ ଆରାମସେ ପୁଣି ପୂଜା ପାଠ ସବୁ ଆରମ୍ଭ ହେବ, ଆଉ ଯାଇ ବି ହେବ, ମନ୍ଦିର ବେଢ଼ା ବି ଠାକୁରଙ୍କ ପାଖକୁ ବି ଯାଇ ହେବ, ମେଳାରେ ବି ବସି ହେବ।
ଦେଖିବି ପ୍ରଭୁଙ୍କୁ ପାଞ୍ଚ ବେଳା ଦେବି।
ହେଲା, ଆରାମସେ 2 ଜଣ ଯାକ ଖାଅ। ହଁ, ଏଠି ଗୋଳେଇକି ଧର। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘରେ। ଆଉ ବୋଧେ କାଳିଆ ବୋଧେ ଆଣିଥିଲା କ'ଣ ଗୁପଚୁପ୍, ତ 2 ଜଣ ଯାକ ଏମାନଙ୍କ ପାଇଁ ରଖା ହେଇଥିଲା, ତ ଖାଉଛନ୍ତି ଏମାନେ। ପକେଇବ ପାଣି ପକେଇ ପକେଇ ଖାଇବୁ ଯାଇକି, ଏ ପାଖକୁ ନେଇକିନି ଖାଅ। ଗୁପଚୁପ୍ ମୋ ପୁଅର ଗୁପଚୁପ୍ ଭାରି ପ୍ରିୟ। ଖାଇଦିଅ 2 ଜଣ ଯାକ। ତମେ ଶୁଖିଲା ଖାଇବ କି ପାଣିରେ ଗୋଳେଇକି ଖାଅ? ହଉ, ଖାଇଦିଅ ଜଲ୍ଦି। ଦେଖ, ଇଏ ପୁରା ଡାଇନିଂ ଉପରେ ପୁରା ବସିକି ଖାଉଛି। ବାବା, ଡାଇନିଂ ଉପରେ। ହଉ, ଆରାମସେ ଖାଇକି ଖେଚଡ଼ ହେବେନି, ହେଲା? ଜଲ୍ଦି ଖାଇକି ଆସିବ। ତ ଫ୍ରେଣ୍ଡସ୍, ମୁଁ ଏବେ ମେଳାରୁ ଆସିଲି। ଆଉ ମେଳାରେ ଆକ୍ଚୁଆଲି ବସିଲିନି କ'ଣ ପାଇଁ ନା, ମୋ ବାପାଙ୍କ ଦାଦାଙ୍କ ପୁଅ, ମାନେ ଆମର ଯେଉଁ ନନ୍ଦିନଗର ଜାଣିଥିବେ, ଆଗରୁ ଗତ ବର୍ଷ ଭ୍ଲଗ୍ରେ ଦେଖିଥିବେ ନିହାତି, ବୋବା ନଷ୍ଟ ହେଇଥିଲେ। ତ ତାଙ୍କ ବର୍ଷିକିଆ ଆକ୍ଚୁଆଲି କାଲି ହେଉଛି, କିନ୍ତୁ ଏଇଟା କ'ଣ ଶ୍ରାବଣ ମାସ ଏମିତି କ'ଣ ପାଳନ ହେଉଛି 2 ମାସ, ସେଥିପାଇଁ ପୁଣି ଆର ମାସକୁ କହିଲେ। କିନ୍ତୁ ଅଲରେଡ଼ି ସେ ଯେହେତୁ କହିଥିଲେ କି ପାଳନ କରାହେବ, ଆଉ ତାଙ୍କର ବୁଧବାର ପଡ଼ୁଛି, ସେଥିପାଇଁ କେବେଠୁ ଗୁରୁବାରଠୁ ଅଲରେଡ଼ି ପାଳନରେ ମୁଁ ରହିଥିଲି। ଆଉ ଯେହେତୁ ତାଙ୍କ ପାଳନରେ ଅଛି, ସେ କହିଲେ କି ନାହିଁ, ବ୍ରାହ୍ମଣ କହିଲେ କ'ଣ ଆର ମାସରେ ପୁଣି ଥରେ କରାହେବ। ମୁଁ କହିଲି ନାହିଁ, ମୁଁ ଅଲରେଡ଼ି ଯାହା ହେଲେ ବି ତାଙ୍କ ଡେଥ୍ ହିସାବରେ ଏଇଠିକି ବର୍ଷେ ପୁରୁଛି କାଲିକୁ। ଆଉ ମୁଁ ଯେହେତୁ 3 ଦିନ ଅଲରେଡ଼ି ପାଳନ କଲିଣି, ଆଉ ଠାକୁର ପୂଜା ଫୂଜା ବି ସବୁ ବନ୍ଦ କରିଛି। ଆଉ ମୁଁ ଏକାଥରକେ ହିଁ ମାନେ ଯାହା ଖେରବାର ହୁଅନ୍ତି, ଆଉ ମୁଁ ତ ପୁରା ଫୁଲ୍ କାଟିବିନି, ଟିକେ ଟିକେ ମାନେ ଯେମିତି ଖୁର କରନ୍ତି ସେମିତି ହିଁ କରିବା। ତ ଯାହାହେଲେ ବି ପାଳନ ଖେର ଯେଉଁଟା କୁହାହୁଏ, ପାଳିଛୁ ଯେହେତୁ ପାଳନ ଖେର ନିହାତି ଟିକେ ଦାଢ଼ି କାଟିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ପାଳନ ଯେହେତୁ କରିଥିଲି, ଆଉ ଏଇ ଶନିବାରକୁ ଆଜି ମଙ୍ଗଳବାର, ଆଉ ମୁଁ ଠାକୁରଙ୍କୁ ଆଜି ପୂଜା ବି ଆଉ କଲିନି। ଆଉ 7 ଦିନ ଯେହେତୁ ପାଳନ କରାହେବ, ଆଉ କାଲିକୁ ଖେର ହେଲା ପରେ ଯାହା ମାନେ ତୁଳସୀ ପତ୍ର ପାଇକି ଯାହା ମାନେ ଠାକୁର ପୂଜା ଆରମ୍ଭ କରିବି। ସେଥିପାଇଁ ମୁଁ ଆକ୍ଚୁଆଲି ମନ୍ଦିର ବେଢ଼ାକୁ ବାହାରୁ ବାହାରୁ ରହିଲି, ଆଉ ମେଳା ଜାଗାକୁ ବି ଯାଇନଥିଲି। ତ କାଲି ଆକ୍ଚୁଆଲି ରାତି ଆମେ ରାତି 2ଟା ପର୍ଯ୍ୟନ୍ତ ସେଇଠି ସେଇ ଯେଉଁ ସେଡ଼୍ଟା ବନା ହେଇଥିଲା ଦେଖିଥିବେ ଆଜି। ତ ମାନେ ବର୍ଷା ହେଲେ ହିଁ ବହୁତ ଜାଗାଟା ବହୁତ ମାନେ ବସା ଉଠା ପାଇଁ ପ୍ରୋବ୍ଲେମ୍ ହୁଏ ବହୁତ। ଆଉ ଯେହେତୁ ସମସ୍ତେ ଲେଡ଼ିଜ୍ ମାନେ ବି ଯାଆନ୍ତି ନାମ ପାଖକୁ, ଆଉ ଯେଉଁମାନେ ବି ପୁରୁଷ ଲୋକ ବି ଯାଆନ୍ତି, କିନ୍ତୁ ବର୍ଷା ହେଲେ କମ୍ ସେ କମ୍ ମାନେ କେହି କୁଆଡ଼େ ଯିବେ ବାଟ ପାଇବେନି ନା ସେଇ ଯେଉଁ ଜାଗାରେ। ଆଉ ଗୋଟେ ସେଇ ପାଖରେ ଗୋଟେ କ୍ଲବ୍ ଘର ଅଛି, କିନ୍ତୁ ସେଠିକି ଆଉ ମାନେ ମେଳାରୁ ଉଠିକି ତ ଯିବାଟା ଠିକ୍ ନୁହଁ ନା। ଆଉ ସେଟା ସେଥିପାଇଁ ଭାବିଥିଲୁ 2-3 ସପ୍ତାହ ହେଲାନି ବନେଇବା ବନେଇବା ବୋଲି। ଆଉ ରଞ୍ଜନ ଯେହେତୁ ଆସିଛନ୍ତି, ସେ ଆସିଲେ ହିଁ ପିଲାଙ୍କର ମନଟା ଟିକେ ଆଉ ଟିକେ ତେଜ ହେଇଯାଏ। ତ ଯାହା ବି ହଉ ସମସ୍ତେ ମାନେ ସାହାଯ୍ୟ କରିଥିଲେ। ଆଉ ରାତିରେ ଆମେ ସମସ୍ତେ ତ ସମ୍ଭବ ନୁହଁ ନା ରହିବା, ତ ଆମେ କାଲି 6 7 ଜଣ ନା 8 ଜଣ ଥିଲୁ, ରାତି 2ଟାରେ ସରିଲା। ଆଉ ଆଜି ଫାଇନାଲି ମେଳା ସମସ୍ତେ ସେଠି ବସିଛନ୍ତି। ବର୍ଷା ବି ହେଲା, କିଛି ପ୍ରୋବ୍ଲେମ୍ ହେଲାନି। ଆଉ ମେଳା ଜଷ୍ଟ ସରିଲା, ଭୋଗ ତ ମୁଁ ପାଇବିନି, ସେଥିପାଇଁ ମୁଁ ଆଗରେ ପଳେଇ ଆସିଲି। ପୁଅ ବି ଯାଇଥିଲା ଆଉ ପ୍ରିମିତ ବି, ତ ତାଙ୍କୁ ନେଇକି ଆସିଲି। ଆଉ ସେଥିପାଇଁ ସେଟ୍ଟା ହେଇଗଲା, ବହୁତ ଖୁସି ଲାଗୁଛି। ମାନେ କମ୍ ସେ କମ୍ ବର୍ଷା ଫର୍ଷା ହେଲେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ ଏତିକି ହିଁ ଆଜି ଦେଖିବାକୁ ଚାହୁଁଥିଲି କି ଆମର ହନୁମାନଙ୍କ ପାଖରେ ଯେଉଁ ସେଟ୍ଟା ବନେଇବା କଥା ସେଟା କମ୍ପ୍ଲିଟ୍ ହେଇଗଲା। ଆଉ ଏମିତି ଥିଲା ଫାଇନାଲି ଏଇ ଭ୍ଲଗ୍ଟା। ତ ଆମ ଭ୍ଲଗ୍ ଯଦି ଭଲ ଲାଗୁଥିବ ତ ସମସ୍ତେ ସପୋର୍ଟ କରିବେ ପ୍ଲିଜ୍, ଲାଇକ୍ କରିକି କମେଣ୍ଟ କରିକି ଜଣାଇବେ। ଆଉ ନୂଆ ନୂଆ ଭିଡ଼ିଓ ଆସିବ, ସେମିତି ସମୟ ହେଉନି ଆକ୍ଚୁଆଲି, ଯେତିକି ସମୟ ପାଏ ମୁଁ ଯାହାହେଲେ କିଛି ସୁଟ୍ କରିକି ଜଣାଏ, ମାନେ ଦେଖାଏ ଆପଣମାନଙ୍କୁ। ତ ବିଶେଷ କିଛି ଆଜି ନଥିଲା, ତ ଆଜିର ଭ୍ଲଗ୍ ଏମିତି ଥିଲା। ଆଉ ରଖୁଛି ଫାଇନାଲି, ପୁଣି ଦେଖାହେବ ଆଉ କେବେ ଯଦି ପୁଣି କେତେବେଳେ ଭ୍ଲଗ୍ ସୁଟ୍ ହୁଏ। ରଖୁଛି, ଜୟ ଶ୍ରୀରାମ।